ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୋର ଗୋଟେ ନୂଆ ଭିଡ଼ିଓ ଥି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଏଇଟା ଆସିଛେ ମୁଇଁ ଯେନ୍ଟାକି ବଲିଯାତ୍ରା କହେସନ୍ ବା ବଏଲ ଯାତ୍ରା କହେସନ୍, ଶ୍ୱଶୁର ଘର, ଆଉ ଯେନ୍ଟାକି ଝାରସୁଗୁଡ଼ା ଜିଲ୍ଲାରେ ଅଛେ ଆଉ ଗୁଡ଼ିଆଲି ଗାଁ ଥି ହଉଛେ। ତ ଏଇଟା ଗୋଟେ ମହାନ ତାର୍ ମାନେ ପର୍ବ ଆଇନର୍, ଯେନ୍ଟାକି ବହୁତ ଲୋକ ଭିଡ଼ ହେସନ୍, ବହୁତ ଜମା ହେସନ୍, ବହୁତ ବିଭିନ୍ନ ପ୍ରୋଗ୍ରାମ୍ ବି ହେସି। ଆଉ ଏଇ ଜାଗାଥି ମତଲବ ଏଇଟା 2 ବର୍ଷ ପରେ ଯେନ୍ କରୋନା ଥିଲା, କରୋନା ଲକଡାଉନ୍ ପରେ ପରେ ହିଁ ହଉଛେ। ଆଉ ଇନ ପ୍ରୋଗ୍ରାମ୍ ବେଲେ ଗୋଟେ ସଂସାର ହେବା, ତାର୍ ମାନେ ଦଣ୍ଡ ନୃତ୍ୟ ହେସି। ତାପରେ ଆମର ଯେନ୍ଟାକି କହେସୁଁ ଆମେ ଅର୍କେଷ୍ଟ୍ରା ପ୍ରୋଗ୍ରାମ୍ ବି ଅଛି, ଯେନ୍ ଅର୍କେଷ୍ଟ୍ରା ପ୍ରୋଗ୍ରାମ୍ରେ କି ଉମା ଆସୁଛନ୍ ଆଉ ରୁକୁସୁନା। ତ ମୁଇଁ ସେ ଜାଗା ଗୁଡ଼ାକ ସବୁ ଦେଖାବି, ପୁରା ମନ୍ଦିର ବି ଦେଖାବି ଯେନ ହେସି ସବୁ କିଛି। ତ ଏଛେନକା ଯେହେତୁ ଇଭିନିଂ ହେଇଛେ, ସନ୍ଧ୍ୟା ହେଇଛେ, ତ ଖାସ୍ ଝଲକ ଟିକେ ଆମେ ଦେଖିଦେମା କାଣା କାଣା ସବୁ ତିଆରି ହେଇଛେ, କେନ୍ତା ହେଇଛେ। ତାପରେ ରାତି ସବୁ କିଛି ଦେଖମା। ତ ଚାଲୁନ୍ ଯିମା, ଆମେ ଟିକେ ବୁଲି ଆସ୍ମା ମନ୍ଦିର ଆଡ଼ୁ, ରାସ୍ତା ଆଡ଼ୁ, ରୋଡ଼ ଆଡ଼ୁ, ଲୋକମାନଙ୍କର କେନ୍ତା ସମାଗମ ଅଛେ। ତାପରେ ରାତି ବି ସବୁ କିଛି ଦେଖମା। ତ ଦେଖ, ଏଇଟା ପୁରା ଯେନ୍ଟାକି ଷ୍ଟାର୍ଟ ହେଇଗଲାନ କିଛି କିଛି ପ୍ରୋଗ୍ରାମ। ଆଉ ବାକି ଆଡ଼େ ସବୁ କେନ୍ତା କେନ୍ତା ଅଛି ପୁରା ମୁଇଁ ନେଇକରି ଯାଉଛେଁ। ଏଇନ ବହୁତ କିଛି ତାର୍ ମାନେ ସୁବିଧା କରିଛନ୍ ଦେଖବାର୍କେ। ତ ଏଇଟା ଦେଖୁନ୍, ମୁଇଁ ନେଇକରି ଯାଉଛେଁ ସିଧା ମନ୍ଦିର ନିକେ। ଆଉ ବର୍ତ୍ତମାନ ସମୟନୁ ବହୁତ ଲୋକ ଆସିଲେନ। ଆଉ ରାଏତ ହେଲେ ମୁଇଁ ଦେଖାବି ପୁରା, ଯେତେବେଲେ ବହୁତ ଭିଡ଼ ହୁଏ। ତ ଏଇଟା ହଉଛି ଗୁଡ଼ିଆଲିର ଯେନ୍ଟା ସମଲେଇ ମନ୍ଦିର ଅଛି। ଆଉ ସମଲେଇ ମନ୍ଦିରରେ ଆଜ ଅଛି ବଇଲ ଯାତ୍ରା। ଆଉ ଇନ ଖେଚାଖୋଚ ପୁରା ଭିଡ଼ ଏବେ ଅଛନ୍। ଇଭିନିଂ ହେଇଛେ ଯେହେତୁ, ସନ୍ଧ୍ୟା ହେଇଛେ, ତ ଲୋକ ଆସନ୍ ଦେଖବାର୍କେ, ଆସିବେ ଧୀରେ ଧୀରେ କରି। ଆଉ ମୁଇଁ ପୁରା ନାଇଟ୍ର ଦେଖାବି, ଯେନ୍ଟାକି ଆଜକା ଏଇ ଜାଗାଥି ଦଣ୍ଡ ନୃତ୍ୟ ହେବା, ବହୁତ ସାରା ପ୍ରୋଗ୍ରାମ୍ ବି ହେବା। ଆଉ ଇନ ତ ବର୍ତ୍ତମାନ ଏଇଟା ସନ୍ଧ୍ୟାରେ ଭିଡ଼ ନୁହେଁ। ତ ଇନ ଆଜକା ରୁକୁସୁନାର ଅର୍କେଷ୍ଟ୍ରା, ଉମାକାନ୍ତର ଅର୍କେଷ୍ଟ୍ରା ସବୁ କିଛି ହେବା, ମୁଇଁ ସେ ଜାଗା ବି ଦେଖାବି। ତ ଇଭିନିଂରେ ରାତି ଦେଖମା, ଟିକେ କେନ୍ତା କେନ୍ତା ହେବା, କାଣା ହେବା। ତ ଏଇଟା ଦେଖୁନ୍, ପୁରା ଫୁଲ୍ ତିଆରି ଚାଲିଛେ। ଆଉ ଇନ ଅର୍କେଷ୍ଟ୍ରା ହେବା। ଆଉ ମୁଁ ଷ୍ଟେଜ୍ ଆଡ଼କୁ ନଉଛେଁ, ବୁଲି ଆନମି ଟିକେ। ଏଇଟା ହଉଛି ସେ ଷ୍ଟେଜ୍, ଯେନ୍ ଷ୍ଟେଜ୍ରେ କି ହେବା ଅର୍କେଷ୍ଟ୍ରା ପ୍ରୋଗ୍ରାମ। ତ ରାତି ଦେଖମା ଏଇଟା ସବୁ କିଛି। ଆମେ ଏଇଟା ବାହାରି ଗଲୁ ଯାତ୍ରା ଦେଖି ଆଉ ସିଧା ଯାଉଛୁଁ ମନ୍ଦିର ନିକେ। ଆଉ ଘାଏ ତ ଚାଲି ଚାଲି ଯାଉଛୁଁ, ବହୁତ ଲମ୍ବା ଅଛି, 1.5-2 କିଲୋମିଟର ଦିଶছে। ଏଟା ଦେଖ, ପୁରା ଖେଚାଖୁଚି ଭିଡ଼ ଅଛନ୍ ଆଗାଡ଼େ। ଆଉ ଧୀରେ ଧୀରେ ଆଗକେ ଯିମା। ଏଟା ସାରା ଦୁକାନ ଅଛେ, ଦୁଇ ସାଇଡ୍ ସବୁ କିଛି ପୁରା ବସିଛେ, ଇଧର ବି, ଉଧର ବି। ତ ଧୀରେ ଧୀରେ କରି ମୁଇଁ ଆଗକେ ନେଇକରି ଯାଉଛେ, ପୁରା ସବୁ କିଛି ଦେଖିବେ। କାଣା ଇଆଡ଼େ ଅଛି? ଷ୍ଟେସନାରୀ ବି ଅଛି, ଚୁଡ଼ି ବାଲା। ଏଇଟା ଟିଫିନ୍ ସେଣ୍ଟର। ତ ଏଇଟା ଦେଖ, ବହୁତ ସାରା ଭିଡ଼ ପୁରା ଲାଗି ରହିଲେନ ଏଛନୁ। ତ ଧୀରେ ଧୀରେ ରାତ ହେଲେ ଆଉ ଟିକେ ଟିକେ ଭିଡ଼ ବଢ଼ି ବଢ଼ି ଚାଲବା। ତ ପୁରା ଦେଖମା ସବୁ କିଛି।
ମୁଇଁ ମନ୍ଦିର ନିକେ ନେଇକରି ଯାଉଛେଁ ଆଉ ଦେଖାବି ଏଛେନ୍ କେନ୍ତା ମନ୍ଦିରରେ ନଜାରା ଅଛି, ପୁରା କେନ୍ତା ଲୋକ ଅଛନ୍। ଇଆଡ଼େ ପୁରା ମିଠା ଦୋକାନ ଶସ୍ତା ଅଛି। ତ ଧୀରେ ଧୀରେ କରି ଆମେ ମନ୍ଦିର ଆଡ଼େ ଯାଉଛୁଁ ଆଉ ଦେଖମା ସିଆଡ଼େ। ଦେଖୁନ୍, ପୁରା ଭିଡ଼ ତ ଲାଗିଛି ବହୁତ ସାରା। ତଥାପି ନେଇକରି ଯାଉଛୁଁ, ପୁରା ଦେଖମା ସବୁ କିଛି। ବହୁତ ସାରା ଠେଲା ବି ଲାଗିଛେ, ଗୁପଚୁପ ଫୁପଚୁପ ସବୁ କିଛି ପାଇପାରିବେ ଇନ। ତ ଆମେ ମନ୍ଦିର ନିକେ ନେଇକରି ଯାଉଛେଁ, ଦେଖିବେ ସବୁ ଦେଖେଇଦେମି ପୁରା ମନ୍ଦିରରେ କେନ୍ତା ଅଛି, କାଣା ଅଛି। ଆଉ ଧୀରେ ଧୀରେ ଭିଡ଼ ବଢ଼ି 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 ଚାଲିଛେ। ତ ଏଇଟା ଦେଖ, ବହୁତ ସାରା ଭିଡ଼ ଅଛନ୍ ସେନେ, ଧୀରେ ଧୀରେ କରି ବଢ଼ି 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 ଚାଲିଛେ। ଆଉ ପୁରା ଏଛେନକା ଧୀରେ ରାତ ଯେତେ ବେଲେ ଯେତେ ବଢ଼ି ବଢ଼ି ଚାଲବା, ହେତ୍କି ଲେଖା ଭିଡ଼ ହେବେ। ତ ମନ୍ଦିରରେ ବି ଦେଖୁନ୍ ତ ପୂଜା ହଉଛେ ଆଉ ମନ୍ଦିରରେ ଲାଇନ୍ ଲାଗିଛନ୍ ବହୁତ ସାରା ଲୋକ। ଏଇଟା ହଉଛି ମା ସମଲେଇ ମନ୍ଦିର। ଆଉ ମା ସମଲେଇ ମନ୍ଦିରରେ ପୁରା ବହୁତ ଭିଡ଼ ଲାଗସନ୍। ତ ଦେଖୁନ୍, ଏଇଟା କେତେ ସାରା ଭିଡ଼ ଅଛନ୍ ପୁରା ଆଗାଡ଼େ। ଏଟା ମନ୍ଦିରରେ ଲାଇନ୍ ଲାଗିଛନ୍ ଲୋକମାନେ ବହୁତ।
ମନ୍ଦିର।
ତ ଦେଖ, ମୋର ପଛଆଡ଼େ ପୁରା ବହୁତ ଭିଡ଼ ଅଛନ୍। ତ ଆମେ ଆସିଛୁ ଏଇଠି ଦେଖବାର୍ କେ। ଆଉ ଧୀରେ ଧୀରେ କରି ଲୋକ ବି ବଢ଼ି ବଢ଼ି ଚାଲିଛନ୍। ତ ଏଇନା ଗୋଟେ ପ୍ରୋଗ୍ରାମ ହଉଛେ, ଟିକେ ଦେଖି ପକଉଁ। ଏଇଟା ହଉଛେ ଆମର ଯେନ୍ଟା କି କହେସନ୍ ସଞ୍ଚାର ପ୍ରୋଗ୍ରାମ। ଟିକେ ଦେଖୁନ୍ ଏଇଟା।
ରୂପରେଖ ନାହିଁ ହେ ଶୂନ୍ୟ ଦେହି ଭଗବାନଙ୍କର ରୂପରେଖ ନାହିଁ କାହିଁ।
ଅଛ ଉଦେ ହୋଇ।
ଏ ଲଟେରୀ ଚାଲିଛେ ପୁରା, ଲଟେରୀ ଟିକେଟ।
ଘରକୁ ନେଇଯାଆନ୍ତୁ ଅନେକ ଅନେକ
ଇଆଡ଼େ ଚାଲିଛେ ପୁରା ଛୁଆ ମାନଙ୍କର ଲାଗି ବହୁତ କିଛି ଖେଳଣା ଅଛି, ଖେଲବାର୍ କେ ଆଇଛେ। ମୀନା ବଜାର, ଛୋଟିଆ ମୀନା ବଜାର। ତ ଦେଖୁନ୍ ଏଟା ପଛଆଡ଼େ ତ ବହୁତ ଏନ୍ଜୟ କରୁଛନ୍ ସମସ୍ତେ, ଆମେ ବି ଟିକେ ଏନ୍ଜୟ କରୁଛୁଁ।
ଅନେକ ଅନେକ
ସବୁ ରେଡି ଅଛେ, ଛୁଆମାନେ ଉପରେ ଚଢ଼ିକରି ଡେଗାବାର୍ କେ ଡେଗଉଛନ୍, ପୁରା ଫୁଲ୍ ଏନ୍ଜୟ କରୁଛନ୍। ଆଉ ଆମେ ବି ଟିକେ ଟିକେ ଏନ୍ଜୟ କରୁଛୁଁ ଦେଖିକରି। ତ ଇଆଡ଼େ ବହୁତ ସାରା ଠେଲା ବି ଲାଗିଛେ। ଆଉ ସିଆଡ଼େ ତ ଭିଡ଼ ଦେଖିଥିବେ ଆପଣମାନେ, କେତେ ପୁରା ଭିଡ଼ ଥିଲେ, କେନ୍ତା ଥିଲେ। ଆଉ ଲୋକ ଅଛନ୍ ଖେଚା ଖୋଚ ପୁରା ସବୁ ମନ୍ଦିରରେ ତ ବହୁତ ଖେଚା ଖୋଚ ହେଇଛନ୍। ମୁଇଁ ଆଉ ଟିକେ ଟ୍ରାଏ କରିବି ନେଇକରି ଦେଖବାର୍ କେ। ଏଇଟା ଆଇଛୁ ଆମେ ଗୁଡ଼ିଆଲି, ଯେନ୍ଟା କି ବଏଲ ଯାତ୍ରା ହଉଛେ, ଆଉ ସେନକେ ଅର୍କେଷ୍ଟ୍ରା ଦେଖି। ଆଉ ଦେଖୁନ୍, କିତନା ବହୁତ ସାରା ଭିଡ଼ ହେ। ତ ପୁରା ଆମେ ଯାଉଛୁ ଏଇଟା ପୁରା ହଲି ହଲି ଝୁଲି ଝୁଲି କରି। ଆଉ ଦୁଇଟା ଅର୍କେଷ୍ଟ୍ରା ହଉଛେ ଉମାର। ଆଉ ଦେଖୁନ୍, ଏଇଟା ପୁରା ଏତ୍କି ଭିଡ଼, ପୁରା ଦିମାଗ ଖରାପ ହେଇଯିବେ। ତ ଦେଖମା ଚାଲୁନ୍ ଅର୍କେଷ୍ଟ୍ରା କେନ୍ତା ହଉଛେ। ଦେଖ, ପୁରା କେତେ ଭିଡ଼ ଅଛନ୍, ପୁରା ଦିମାଗ ଖରାପ ହେଇଯିବେ। ବହୁତ ଲମ୍ବା ଅଛି, ତମେ ଦେଖେଇ ନି ପାରବାର୍।
ତ ଆମେ ଯାଉଛୁ ଏଇଟା ଯେନ୍ଟାକି ରୁକୁ ସୁନା ଆସିଛେ, ରୁକୁ ସୁନା ଅର୍କେଷ୍ଟ୍ରା ଦେଖବାର୍କେ। ଆଉ ଇଆଡ଼େ ପୁରା ବହୁତ ଭିଡ଼ ଅଛନ୍। ତ ଚାଲୁନ୍ ପୁରା ଦେଖମା, ଏନ୍ଜୟ କର୍ମା, ପୁରା ବହୁତ ମଜା ଲାଗ୍ବା। ତ ପୁରା ଖେଚା ବହୁତ ଭିଡ଼ ଅଛନ୍, ପୁରା ଦିମାଗ ଫେଲ୍ ହେଇଯିବା ଯେନ୍ଟାକି।
ଭାଇ, ଦେଖ, କିଏ କିଏ ପସନ୍ଦ କରୁଛ, ଟିକେ ହାତ ଟେକ ତ। ଓ ମାଇ ଗଡ୍! ମୋର ତରଫରୁ, ଆକ୍ଚୁଆଲି ତମର ତରଫରୁ ମୁଇଁ କହି ଦଉଛେ, ସବୁ ଭାଇମାନେ ଏକାସାରି ଗୋଟେ ଜିନିଷ କହିବ, ଆସି I love you କହୁଛୁ ମତେ। କାଣା କହିବ? ଆସି I love you କହୁଛୁ ମତେ। ତାର ଆଗଟା ମୁଇଁ କହିଦଉଛେ। ଓ ଡେଲି ସପନେ ଦେଖୁଛି ତତେ, ଆସି I love you କହୁଛୁ ମତେ। ଏ ଡେଲି ସପନେ ମୋର ଭାଇମାନେ ଦେଖୁଛନ୍ ତତେ, ଆସି। ଏନେ ଘରର ଲୋକ ନି ନା, ଲାଜବାର କିଛି ନି ନା। ଆର୍ ହେନ୍ତା ବି ଲାଇଟ୍ ଲାଗେ ନାଇଁ ଦିଶବାର ତମେ। ଆସି I love you କହୁଛୁ ମତେ। हमने तुमको दिल ये दे दिया, ये भी न पूछा कौन हो तुम। ये फैसला जो दिल ने किया, ये फैसला जो दिल ने किया, ये फैसला जो दिल ने किया, तो ये भी न पूछा।
ତ ମୋର୍ ପଛଆଡ଼େ ଦେଖ, ଏଇଟା ପୁରା ବହୁତ ଭିଡ଼ ଅଛନ୍, ଖେଚାଖଚ ମା ସମଲେଇ ହଲ୍ ପୁରା ଗାଁ ଗାଁ। ଆଉ ଯେନ୍ଟାକି ଅର୍କେଷ୍ଟ୍ରା ପୁରା ସବୁଆଡ଼େ ବୁଲବେ ଗାଁ ସାରା। ତ ଫ୍ରେଣ୍ଡସ୍, ପୁରା ଯୁଡ଼ିକି ରହୁନ୍ ଆଉ ଭିଡ଼ିଓକୁ ଦେଖୁନ୍। ତ ମୁଇଁ ଦେଖଉଛେଁ ପୁରା ସବୁ କିଛି କେନ୍ତା ସବୁ କେନ୍ତା। ଏଟା ପୁରା ଧୀରେ ଧୀରେ ମା ଆସୁଛନ୍। ଆଉ ତ ଫ୍ରେଣ୍ଡସ୍, ସେଟା ଥିଲା ଯେଟାକି ଆମର ବଲିଯାତ୍ରାର ଭିଡ଼ିଓ। ଆଉ ଏ ଭିଡ଼ିଓ କେନ୍ତା ଲାଗଲା, ପ୍ଲିଜ୍ ଲାଇକ୍ କରି କମେଣ୍ଟ କରି ଜରୁର ବତାବେ। ଆଉ ଚ୍ୟାନେଲ୍ ଯଦି ନୂଆ ହେଇଥିବେ, ସବସ୍କ୍ରାଇବ୍ କରିଦେବେ। ଫେର୍ ଦେଖା ଆମେ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସମସ୍ତଙ୍କୁ ନମସ୍କାର, ବାଏ।